ନମସ୍କାର ଦର୍ଶକ ବନ୍ଧୁ, ଜାଲିଆତି କରି ଧରାପଡ଼ିଲେ କେନ୍ଦ୍ରାପଡ଼ା ସାଂସଦ ବା ହିରୋ ଅନୁଭବଙ୍କ ପିତା। ଉଚ୍ଚ ଶିକ୍ଷା ବିଭାଗ କଲେ ତିରସ୍କାର, ତା ସହିତ ମଧ୍ୟ ଭର୍ତ୍ସନା। ତେବେ ଦର୍ଶକ ବନ୍ଧୁ, ଏହା ଉପରେ କ'ଣ ରହିଛି ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମାଗଣାରେ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଏହି ଚ୍ୟାନେଲ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ହିରୋ ଅନୁଭବ ମହାନ୍ତିକୁ ନିଶ୍ଚିତ ଜାଣିଥିବେ ବା ସାଂସଦ ଅନୁଭବ ମହାନ୍ତିକୁ ନିଶ୍ଚିତ ଜାଣିଥିବେ। ତେବେ ତାଙ୍କ ପିତା ଜାଲ୍ ସାର୍ଟିଫିକେଟ୍ ଦେଇ ସିନିୟର ଅଧ୍ୟାପକରୁ ରିଡର ପାଇଥିବା କନ୍ଦର୍ପପୁର କଲେଜର ଅବସରପ୍ରାପ୍ତ ଇଂରାଜୀ ଅଧ୍ୟାପକ ଅଟନ୍ତି। ତେବେ ତାଙ୍କ ପିତାଙ୍କ ନାମ ହେଉଛି ଅଭୟ କୁମାର ମହାନ୍ତି। ସେ ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ମଧ୍ୟ ତାଙ୍କୁ କଡ଼ା ଭାଷାରେ ଭର୍ତ୍ସନା ମଧ୍ୟ କରିଛନ୍ତି। ତା ସହିତ ଅନୁଭବ ବାପାଙ୍କ ପେନ୍ସନ୍ ମଧ୍ୟ ବନ୍ଦ କରିଦେଇଛନ୍ତି ହାଇକୋର୍ଟ। ତେବେ ଏତେ ଦିନ ଯାଏଁ ମିଛ ସାର୍ଟିଫିକେଟରେ କେମିତି ଶିକ୍ଷା ଯୋଗାଇ ଦେଉଥିଲେ ଛାତ୍ରମାନଙ୍କୁ, ଏହା ନେଇ ତୀବ୍ର ନିନ୍ଦା କରିଛନ୍ତି ଉଚ୍ଚଶିକ୍ଷା ବିଭାଗ। ତେବେ ବର୍ତ୍ତମାନ ଅନୁଭବଙ୍କ ଘରର କଥାକୁ ନେଇ ହାଟରେ ପଡ଼ି ବାଟରେ ଗଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ସାଂସଦ ଅନୁଭବଙ୍କ ପିତାକୁ ନେଇ କ'ଣ ରହିଛି ମତାମତ, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ରହିଲୁ, ପୁଣି ଥରେ ଦେଖାହେବ ଏକ ନୂଆ ଭିଡ଼ିଓରେ।